ଅକୃତ କର୍ତ୍ତା, ଅମୃତମନ୍ତା, ଅଶରଣ ଶରଣ, ପଦ୍ମ ପଲାଶ ନୟନ, କୋଟି ବ୍ରହ୍ମାଣ୍ଡର ଅଧିନାୟକ, କୋଟି କୈବଲ୍ୟର ନାଥ, ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନ, ଉତ୍କଳର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ, ପତିତ ପାବନଙ୍କର ଚରଣାରବିନ୍ଦେ, ପ୍ରଭୁ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ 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 ଆଜ୍ଞା। ବାহ। ପ୍ରଣାମ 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 ପ୍ରଣାମ।
ସର୍ବାଦୌ ସର୍ବପ୍ରଥମେ ବିଭୁଙ୍କର କଞ୍ଜ ପଦାବ୍ଜେ ଅନନ୍ତ କୋଟି ଦଣ୍ଡ ପ୍ରଣାମକୁ ଜ୍ଞାପନ କରିବା ପରେ ଏ ଗ୍ରାମର ସର୍ବଦେବାଦେବୀଙ୍କର ଚରଣାରବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ। ଆଜ୍ଞା। ହେଇ ହଁ ଆଜ୍ଞା। ହଁ ହଁ। ପ୍ରଣାମ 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 ପ୍ରଣାମ।
ସବୁଜ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ନଭଶ୍ଚୁମ୍ବୀ ନୀଳ ଆକାଶର ଛତ୍ର ଛାୟା ତଳେ ଧରିତ୍ରୀ ମଣ୍ଡନ କରିଥିବା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭଗବତ ପ୍ରେମୀ, ସାହିତ୍ୟ ରସ ପିପାସୁ ସମସ୍ତ ଭଗବତ ବୃନ୍ଦ ଏବଂ ମୋର ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସମସ୍ତ ଆର୍ଯ୍ୟାଙ୍ଗନା ମା ମାନେ, ମୋର ବୋହୂମାନେ ତଥା ମୋର ସମସ୍ତ କର୍ମଠ ଯୁବକ ଦମ୍ବ, କଲ୍ୟାଣୀୟ କଲ୍ୟାଣିଆ, ଛୋଟ ଛୋଟ କୁନାକୁନି ପିଲା ପୁଅ ଝିଅ ସହ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପୃଷ୍ଠପୋଷଣକାରୀ, ଅଙ୍କୁର ରୋପଣକାରୀ ଯଜମାନ କୃଷ୍ଣଚନ୍ଦ୍ର ବାବୁ ଏବଂ ମୋର ସମସ୍ତ ଗ୍ରାମୀୟ ଆବାଳ ବୃଦ୍ଧ ବନିତା।
ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ବାহ। ହଁ। ଆଚ୍ଛା। ଆଜ୍ଞା। ହଁ। ଏବଂ ଆଜ୍ଞା। ହଁ। ବାସ୍। ତଥା ଆଜ୍ଞା। ହଁ। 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 ଆଚ୍ଛା। ହଁ। ଆଚ୍ଛା। ବନିତା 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 ବନିତା।
ହେ ମହାନୁଭବ, ଶାଳୀନତା, ଚାରିତ୍ରିକ, ନୈତିକ ଶୃଙ୍ଖଳା ସିଦ୍ଧ ଜୀବନର ମହନୀୟ ଉଲ୍ଲାସ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ଏ ନୟାଗଡ଼ ଜିଲ୍ଲା ମଙ୍ଗରାଜପୁର ଗ୍ରାମରେ ଯଜମାନ କୃଷ୍ଣଚନ୍ଦ୍ର ବାବୁଙ୍କର ଆୟୁଷ୍ମାନ ସନ୍ତାନର ଆଜି ହେଉଛି ଷୋଳ ପୂଜାର ଉଦଯାପନୀ ଦିବସ।
ହଁ ଆଜ୍ଞା। କରି ହଁ। ଆଜ୍ଞା। ହଁ। ବାহ। ବଢିଆ କଥା, ବଢିଆ କଥା ଆଜ୍ଞା, ବଢିଆ କଥା।
ହେ ମୋର ସଜନ କଦମ୍ବ, କିଏ ଭଗବାନଙ୍କର ନାମକୁ ଶୁଣୁ ବା ନ ଶୁଣୁ, କିଏ ଭଗବାନଙ୍କୁ ଭଜୁ ବା ନ ଭଜୁ, କିଏ ଭଗବାନଙ୍କୁ ଜାଣୁ ବା ନ ଜାଣୁ, ସାକ୍ଷାତରେ ସତ୍ୟ ନାରାୟଣ ମହାପ୍ରଭୁ ବିଦ୍ୟମାନ ଅଛନ୍ତି।
ହଁ। ନ ଶୁଣୁ ନ ଶୁଣୁ, ନ ଭଜୁ, ନ ଜାଣୁ, ହଁ। ଆଜ୍ଞା। ବଢିଆ।
ଯିଏ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିଥିବେ, ସେ ହେଉଛନ୍ତି ବିଶ୍ୱନିୟନ୍ତା ନାରାୟଣ।
ବାସ୍, ବଢିଆ କଥା।
ଏ କର୍ମଶୀଳ ଜଗତ ଭିତରେ ମନୁଷ୍ୟ ତଲ୍ଲୀନ ହୋଇ ଜୀବନର ମୂଲ୍ୟାଙ୍କନ କରି ନପାରି ଅବିରତ ପ୍ରାଣକୁ ଧ୍ୱଂସାଭିମୁଖୀ କରି ଚାଲିଛି।
ଆଜ୍ଞା। କୋଉ କଥା? ହଁ ହଁ। ହଁ। ଠିକ ଠିକ କଥା।
ତେଣୁ ଚେତନା ପୁରୁଷ ମନକୁ କହୁଛି, ରେ ମାନସ ରାଜହଂସ, ରେ ଅବୁଝା ପାଗଳା ମନ, ଏ ଦୁର୍ଲଭ ଜୀବନ କେତେବେଳେ ସାଫଲ୍ୟମଣ୍ଡିତ ହେଇପାରିବ?
ହଁ ହଁ ହଁ। କୋଉ କଥା? ବାସ୍।
ନା ଯେତେବେଳେ ବିଭୁଙ୍କର ପଦାବ୍ଜରେ ଅବିରତ ଏ ମାନବ ଜାତି ଟିକିଏ ଭଜନ ଅର୍ଚ୍ଚନ, କୀର୍ତ୍ତନ ବନ୍ଦନ, ସ୍ମରଣ ମନନ କରିପାରିବ।
ହଁ ଆଜ୍ଞା। ଏଇ ହଁ।
ତେଣୁ ସାହୁ ବାବୁ, ସହଜେ ଶୀତ ରାତି, ଶୀତର ପ୍ରକୋପ ଟିକେ ବଢିଛି।
କୋଉ କଥା? ହଁ। ହଁ ଆଜ୍ଞା।
ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବ ସୁଦୂର ପ୍ରସାରୀ, ଦିଗନ୍ତ ବିସ୍ତାରୀ, ଦୂର ଦିଗିବଳକୁ ଅତିକ୍ରମ କରି ଢେଙ୍କାନାଳ ଜିଲ୍ଲା କାଣ୍ଡବିନ୍ଧା ଗ୍ରାମରୁ କ୍ଷୁଦ୍ର କଳାକାର ମାନେ ଏ ମଙ୍ଗରାଜପୁର ଗ୍ରାମରେ ଉପସ୍ଥିତ ହୋଇ ନିଜକୁ ବଡ଼ ସୌଭାଗ୍ୟ ମନେ କରୁଛୁ।
ନାଇଁ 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 ନାଇଁ। ହଁ। ହଁ। ଏହେ। ଆଜ୍ଞା। ହଁ। ହଁ। ହୋଇ
ଯାହା ହଉ, ମୋ ଗୁରୁ ଗୁରୁଜନ ମାନଙ୍କର ଚରଣାର ବିନ୍ଦୁକୁ ମସ୍ତକରେ ଲେପନ କରି ନିଜକୁ ସୌଭାଗ୍ୟବତୀ ମନେ କରୁଛି।
ବଢିଆ କଥା, ବଢିଆ କଥା। ହେ। ହଁ ଆଜ୍ଞା।
ତେଣୁ ଧନ, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା
କୋଉ କଥା? ନାଇଁ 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 ନାଇଁ।
ନାଇଁ କି?
ନା।
ଇଏ ସର୍ବପ୍ରଥମେ ଗନ୍ତବ୍ୟ ପଥ କୁସୁମିତ କରିବାକୁ ପଡିବ।
ରହ ବିଜୁ ଭାଇ, ଲମ୍ବାନି ଶୁଣୁ କଣ ସାର୍ ଦିପଦ କଥା।
ତାହେଲେ ପଥ ହଉଛି କଣ?
ପଥଟା କଣ ପାଲାର ଆମେ ଜାଣିବା ଦରକାର।
କଲା ମହତ ଜନ ଯେନ ଗନ୍ତସ୍ୟ ପନ୍ଥା। ମହତ ଜନମାନେ, ପଣ୍ଡିତ ବିଦଗ୍ଧ ଜନମାନେ ଯେଉଁ ପଥ ଦେଇ ଗତି କରିଛନ୍ତି, ଆଜି ଏ କ୍ଷୁଦ୍ର କଳାକାର ମାନଙ୍କୁ ଏ ସେଇ ପଥର ପଥିକ ହେବାକୁ ପଡିବ।
ହଁ ଆଜ୍ଞା। ଠୁକୁଲୁ ଠୁକୁଲୁ ଠୁକୁଲୁ।
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ବିନା ସୂତ୍ରେ ନ ଗ୍ରନ୍ଥିତା ମଣିମାଣିକ ମୁକୁତା।
ମୁଁ କୁତା ମୁଁ କୁତା ମୁଁ ହଁ।
ରୁହ।
ତେଣୁ ହେ ମୋର ସଜନ କଦମ୍ବ, ପାଲାର ଅୟମ ଆରମ୍ଭରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଆପଣଙ୍କୁ ଉପଢୌକନ ରୂପେ ଭେଟି ଦେଇଛି।
କୋଉ କଥା? ହଁ ଆଜ୍ଞା, ବଢିଆ କଥା।
ଏ ମଙ୍ଗଳାଚରଣ ମାଧ୍ୟମରେ ଜଣେ ଦେବତାଙ୍କୁ ଆବାହନ କରିସାରିଲା ପରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପୁରାଣ କାହାଣୀଟି ଆଲୋଚନା ନାଇଁ କି?
ନିହାତି ନିହାତି ହଁ, ବଢିଆ କଥା ଆଜ୍ଞା। ହଁ, ଦେଖିବା।
ତେଣୁ ଧନ ଆଜି ହେଉଛି ଯଜମାନ ମହୋଦୟଙ୍କର ଷୋଳ ପୂଜାର ଉଦଯାପନୀ ଦିବସ।
ବଢିଆ କଥା ଆଜ୍ଞା।
ବାପା ମାନ
ହଁ,
ଆଗନ୍ତୁ ଗୃହେ ସଦରାଜ ଲକ୍ଷ୍ମୀ ଶିବ ପ୍ରସାଦେତି ସକଳାର୍ଥ ସିଦ୍ଧିରେ ବାଚା ହେତୁ ବିନାଶ ଶତ୍ରୁ ଦତ ମୁକୁନ୍ଦ ଚରଣାର ବିନ୍ଦେ। କୃଷ୍ଣଚନ୍ଦ୍ର ବାବୁଙ୍କର ଶ୍ରୀକୃଷ୍ଣ ନାରାୟଣ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ଗୃହରୁ ଚୋର ଭୟ, ପ୍ରେତ ଭୟ, ଅଗ୍ନି ଭୟ ଦୂର ହଉ, ଧନ ଜନ ଗୋପଲକ୍ଷ୍ମୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ପରିବାର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ।
ହରି ବୋଲ।
ତେଣୁ ଧନ କଲା ଧୀର ବର ଧୀମନ୍ତାମ୍ବ ଡେରିବେ ଶ୍ରବଣ, ଏ ଯାହା ଯାହା ଦରବାରେ ହେବ ନ୍ୟାୟ, ଏ ତ କହିବା ଗାଇବା ପରା ସହଜ ନୁହେଁ। ଆରେ କହୁଥିଲେ ଗାଉଥିଲେ ମୌଜ ପରେ
ରହ।
ଆଜି ଯଜମାନଙ୍କର ଆୟୁଷ୍ମାନ ସନ୍ତାନର ଷୋଳ ପୂଜା ଉଦଯାପନୀ ଦିବସ।
ହଁ, ହଁ ଆଜ୍ଞା।
ଆଜ୍ଞା, ଏ ଯୋଉ ଯଜମାନଙ୍କର ଆୟୁଷ୍ମାନ ସନ୍ତାନର ଷୋଳ ପୂଜା ହଉଛି,
ହଁ, ହଁ,
ଦେଖନ୍ତୁ ପଣ୍ଡିତେ, 16 ହଉଛି ଏକ ମୂଲ୍ୟବାନ ପ୍ରସିଦ୍ଧ ସଂଖ୍ୟା।
କୋଉ କଥା? ଇଏ ବୋପା।
1 ଠାରୁ 100 ଭିତରେ ଯେତେ ସଂଖ୍ୟା ଅଛି, ଏ 16ଟି ହଉଛି ଗୋଟେ ମୂଲ୍ୟବାନ ପ୍ରସିଦ୍ଧ ସଂଖ୍ୟା।
ହଁ, ଆଚ୍ଛା, କେମିତି ଜାଣିବା? କାହିଁ 14 ହେଲାନି, 15 ହେଲାନି, 18 ହେଲାନି, 17 ହେଲାନି, 16ଟା କାହିଁକି ହେଲା? 16 ପାଲା କାହିଁକି କଲେ? ଏଇ ତ ଆପଣ କହିବା କଥା, ଆଉ କଣ ପଚାରିବୁ?
ତାହେଲେ ଯଜମାନ କାହିଁକି 15 ପାଲା ମାନସିକ କଲେନି, 14 ପାଲା ମାନସିକ କଲେନି, 12 ପାଲା କି 13 ପାଲା କଲେନି?
ହଁ, ହଁ ତ, ବାସ୍, ହଁ,
ଏ 16 ପାଲା ମାନସିକ ସେ କାହିଁକି କଲେ ଏବଂ ଏ 16 ପୂଜା କଲେ ଆପଣଙ୍କର ଲାଭ ହବ କଣ?
ବାସ୍, ହଁ, ବା 16 ପୂଜାର ମୂଲ୍ୟଟା କଣ ତାହେଲେ ବୁଝିବା।
ଏ ବିଷୟରେ ଦ୍ୱିପଦ କଥା କହିକି ମଉସା ବିଷୟଟି ଆରମ୍ଭ କଲେ।
ହଁ ଆଜ୍ଞା, ହଁ ହଉ।
ତାହେଲେ ଏ 16 ହଉଛି ଏକ ପ୍ରସିଦ୍ଧ ସଂଖ୍ୟା।
କେମିତି ଜାଣିବା?
କାହିଁକି ଆଜ୍ଞା 16 ହଉଛି ଏକ ପ୍ରସିଦ୍ଧ ସଂଖ୍ୟା?
ହଁ ହଁ ହଁ,
ଆପଣମାନଙ୍କର କବି ହଉଛନ୍ତି ଉତ୍କଳୀୟ ବୈଷ୍ଣବ, ତାଙ୍କ ନାଁଟି ହଉଛି ଦିବାକର ଦାସ।
କିଏ ଆଚ୍ଛା, ଦିବାକର ଦାସ।
ବହି ନା ବହି ହଉଛି ଜଗନ୍ନାଥ ଚରିତ୍ରାମୃତମ।
ବହି ବେଶ,
ଜଗନ୍ନାଥ ଚରିତ୍ରାମୃତମରେ ଆଜ୍ଞା ଦିବାକର ଦାସ ଗୋଟେ ସୁନ୍ଦର ପଦ ଲେଖିଲେ।
ହି ହଁ, ଦେଖିବା କଣ କହିଲେ।
ତାହେଲେ 16 ସଂଖ୍ୟାଟି ହଉଛି କିଭଳି ଜାଜୁଲ୍ୟମାନ ସଂଖ୍ୟା ନାଇଁ କି?
ଏଇ 16। ହଁ,
କଲା ଜଗନ୍ନାଥ ଯେ 16 ତହୁଁ କଳାଏ, ଇଏ ତହୁଁ କଳାଏ, ତହୁଁ କଳାଏ।
ରହରେ ପୁଅ।
ନା ଜଗନ୍ନାଥ ମହାପ୍ରଭୁ ଯିଏ ଆମ ଓଡ଼ିଶାର ବଡ଼ ଠାକୁର, ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଜାଜଲ୍ୟମାନ ପ୍ରତିଭା ପୂଜା ପାଆନ୍ତି, ନା ଜଗନ୍ନାଥ ମହାପ୍ରଭୁ ହଉଛନ୍ତି 16 କଳା।
ହଁ, ହଁ, ଇ ଆଚ୍ଛା, ଦେଖରେ ପୁଅ।
ବାପା ମାନେ
ହଁ
ଏଇଠି ଉତ୍କଳୀୟ ବୈଷ୍ଣବ ଦିବାକର ଦାସ କହିଲେ ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦବଳା।
ହଁ, ନନ୍ଦବଳା,
ନା ନନ୍ଦବଳା ହଉଛନ୍ତି କିଏ? ନା ଭଗବାନ କୃଷ୍ଣ।
ସେଇ କାହ୍ନା।
ନା ଜଗନ୍ନାଥ 16 କଳା, କୃଷ୍ଣ ଗୋଟିଏ କଳାରେ ବିରାଜମାନ କରି ତାଙ୍କର ଲୀଳା ପ୍ରକାଶ କରିଛନ୍ତି।
ଦେଖୁଛୁ କୋଉ କଥା?
ଆଚ୍ଛା ବାପା ମାନେ, ତାହେଲେ ଜଗନ୍ନାଥ ଯଦି 16 କଳା, କୃଷ୍ଣଙ୍କର ଗୋଟିଏ କଳା, ତାହେଲେ ଜଗନ୍ନାଥ ବଡ ନା କୃଷ୍ଣ ବଡ?
ଆଚ୍ଛା ଆଜ୍ଞା, ନାଇଁ ଜଗନ୍ନାଥ ବଡ ହେଇଥିବେ ନା ଆଉ।
ଶୁଣ, ଗୌଡ଼ୀୟ ବୈଷ୍ଣବ ମାନେ କହନ୍ତି ନା କୃଷ୍ଣ ହଉଛନ୍ତି ବଡ।
ହଁ, ବାସ୍।
ଉତ୍କଳୀୟ ବୈଷ୍ଣବ ମାନେ କୁହନ୍ତି ନା ଜଗନ୍ନାଥ ହଉଛନ୍ତି ବଡ।
ଆଚ୍ଛା।
ତାହେଲେ ବାପା, ମୋର କଲ୍ୟାଣମୟୀ ପୁରାଣ ତୋଷିନୀ ମା ମାନେ, ଜଗନ୍ନାଥ ବଡ ଠାକୁର ନା ଭଗବାନ କୃଷ୍ଣ ହଉଛନ୍ତି ବଡ?
ତାମାନେ ଦଳେ କହୁଛନ୍ତି ଜଗନ୍ନାଥ ବଡ, ଦଳେ କହୁଛନ୍ତି କୃଷ୍ଣ ଠାକୁର ବଡ, ଏଇ ତ କଥା।
ତାହେଲେ ଗୌଡ଼ୀୟ ବୈଷ୍ଣବ କବି ନା ସେ ହଉଛନ୍ତି ଅଭିମାନ ସାମନ୍ତ ସିଂହାର।
ଏଇ
ସେ ଗୌଡ଼ୀୟ ବୈଷ୍ଣବ କବି।
ଆଚ୍ଛା।
ନାଇଁ କି? ଦିବାକର ଦାସ ହଉଛନ୍ତି ଉତ୍କଳୀୟ ବୈଷ୍ଣବ କବି। ଉତ୍କଳୀୟ ବୈଷ୍ଣବ କବି ହଉଛନ୍ତି ପଞ୍ଚସଖା ଯୁଗର 5 ଜଣ ସଖା।
ଆଚ୍ଛା।
ଅମ୍ଳାନ ବରିଷ୍ଠ ପ୍ରତିଭା। ତାହେଲେ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦ ପୁଣି ତା ତଳେ ଗୋଟିଏ ପଦ ଲେଖିଲେ।
ନନ୍ଦବଳା। ତା ତଳେ କଣ କହିଲେ?
କଣ କହିଲେ? କଲା କଳାକୁ ଏକ କଳା କରେ ଗୋପେ ବିହରେ ନରହରେ। ବଡ ଭାଇ, ଅନେକ ଗାୟକ ଗାୟିକା ମାନେ କୁହନ୍ତି କଳାକୁ 16 କଳା କରି।
ହଁ। ଆଚ୍ଛା।
କିନ୍ତୁ ସେଟା ବହିରେ ଲେଖା ହେଇଛି କଳାକୁ ଏକ କଳା କରି ଗୋପେ ବିହରେ ନରହରି।
ଠିକ ବହି।
ନାଇଁ କି?
ହଁ।
ତାହେଲେ ଜଗନ୍ନାଥ ହଉଛନ୍ତି 16 କଳା।
ଆଚ୍ଛା।
ଇଏ ଜଗନ୍ନାଥଙ୍କ ପାଖରେ 16ଟା କଳା କଣ?
ଆଚ୍ଛା।
ଆଉ ଜଗନ୍ନାଥ ବଡ ନା କୃଷ୍ଣ ବଡ?
ଏଇ ତ କଥା ଆଉ।
ବାପା ମା, ଯେତେବେଳେ ଦେବତା ମାନଙ୍କୁ ବିପଦ ପଡେ, ନା 33 କୋଟି ଦେବତା ମାନେ କଣ କରନ୍ତି?
ହଁ। ଆଚ୍ଛା, କଣ କରନ୍ତି?
ଭଗବାନ କୃଷ୍ଣଙ୍କୁ ଚିନ୍ତା କରନ୍ତି।
ଦେଖୁଛୁ,
ଖାଲି କଥାରେ କହିଲେ ହବନି।
ନାଇଁ ନାଇଁ।
କବି ନା କବି ହଉଛନ୍ତି ବ୍ୟାସ।
କିଏ? ଏଇ
ଆପଣ ମାନଙ୍କର ବହି ହଉଛି ସଂସ୍କୃତ ଭାଗବତ। ସଂସ୍କୃତ ଭାଗବତରେ ବ୍ୟାସ ଗୋଟିଏ ସୁନ୍ଦର ନିର୍ଯାସ ଦେଲେ।
କଣ କହିଲେ?
ତାହେଲେ 16 ସଂଖ୍ୟାଟା ଆଜ୍ଞା କାହିଁକି ଗୋଟେ ପ୍ରସିଦ୍ଧି ସଂଖ୍ୟା?
ହଁ, 16।
ନାଇଁ?
ହଁ।
କଳା ଏତେ ତାଂଶ କଳା ପୁଂସ ଏ କୃଷ୍ଣସ୍ତୁ ଭଗବାନ ସଂୟମ ଇନ୍ଦ୍ରା ଦିବ୍ୟାକୁଳ ଲୋକ କଳା ମୂଢ଼ୟନ୍ତି ଯୁଗେ ଯୁଗେ। ତାହେଲେ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି 16 କଳା।
ଆଚ୍ଛା।
କିନ୍ତୁ ଦେବତା ମାନଙ୍କୁ ଯେତେବେଳେ ଆଜ୍ଞା ବିପଦ ପଡେ, ଦେବତା ମାନେ ଭଗବାନ କୃଷ୍ଣକୁ ଚିନ୍ତା କରନ୍ତି।
ହଁ,
ହଁ, ତାହେଲେ ମଉସା ଟିକେ ଚିନ୍ତା କର, ଦୁଇ ପଦ କଥା କହି ବେଶୀ ସମୟ ନେବେ ଏ 16 ସଂଖ୍ୟାଟି କାହିଁକି ପ୍ରସିଦ୍ଧ ନାଇଁ?
ନାଇଁ ନାଇଁ।
ତାହେଲେ ଭଗବାନ କୃଷ୍ଣ ଅବତାର ହଉଛି 10 ଅବତାର।
ବାহ।
ଏ 10 ଅବତାରରେ ଭଗବାନ କୃଷ୍ଣ ନାହାନ୍ତି ଆଜ୍ଞା।
ଏରେ ଦେଖ ରେ,
10 ଅବତାର ଭିତରେ ଭଗବାନ କୃଷ୍ଣ କୋଉ ଅବତାର ନେଇଛନ୍ତି ଦେଖିଛ?
ନାଇଁ ତ, 10 ଅବତାର କୃଷ୍ଣ ନାହାନ୍ତି ସାର୍ କହିଲେଣି, ଦେଖୁଛୁ।
ତାହେଲେ 10 ଅବତାର ଭିତରେ ଯଦି କୃଷ୍ଣ ନାହାନ୍ତି, କୃଷ୍ଣ ଭଗବାନ ହଉଛନ୍ତି ପରିପୂର୍ଣ୍ଣ ଅବତାର।
ହଁ, ବାସ୍।
ତାହେଲେ ବାସ୍ତବରେ ଅବତାର ହଉଛି 6 ଅବତାର।
ଦେଖୁଛୁ।
ତାହେଲେ ସେ 6 ଅବତାର କଣ?
କଣ?
ଆପଣ ମାନଙ୍କର ବହି ନା ଗର୍ଗ ସଂହିତା।
ଗର୍ଗ ସଂହିତାରେ ପ୍ରମାଣ।
ଗର୍ଗ ସଂହିତାରେ ଗୋଟେ ସୁନ୍ଦର ଶ୍ଲୋକ ଗାଇବା।
ଦେଖିବା।
ତାହେଲେ ଅବତାର ହଉଛି 6 ଅବତାର।
ଆଚ୍ଛା।
କୃଷ୍ଣ ହଉଛନ୍ତି ପରିପୂର୍ଣ୍ଣ ଅବତାର।
ହଁ।
ତାହେଲେ ଜଗନ୍ନାଥ ବଡ ନା କୃଷ୍ଣ ବଡ?
ଏଇ ତ କଥା ଆଉ।
ନାଇଁ କି?
ହଁ।
ତାହେଲେ ସେଇ ଗର୍ଗ ସଂହିତାରେ ଗର୍ଗମୁନି କଣ କହିଲେ?
ହଁ।
କଲା ଅଂଶାଶୟ ତଥା ବେଶ କଳାପୂର୍ଣ୍ଣ ପ୍ରକର୍ତ୍ତେ ବ୍ୟାସ ଦୈଶ୍ୟ ଶ୍ରୁତ ସସ୍ତ କଳା କଳାପୂର୍ଣ୍ଣ ତମସୟ।
ବୁଝିବା।
ନା ଯୋଉ 6ଟି ଅବତାର, ପ୍ରଥମ ହେଲା ଅଂଶାସ ଅବତାର।
6ଟି ଅବତାର। ହଁ।
ଅଂଶାସ ଅବତାର ହେଲେ କିଏ?
କିଏ?
ନା ମରିଚି ପ୍ରଭୃତି ଋଷି ମାନେ ହେଲେ ଅଂଶାସ ଅବତାର।
ଦେଖରେ ଅଂଶାସ।
ତାପରେ ଅଂଶ ଅବତାର।
ଅଂଶ।
ଅଂଶ ଅବତାର ହଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ତାପରେ ଆସିଲା କଳା ଅବତାର।
ହଁ।
କଳା ଅବତାର ହେଲେ କପିଳ କୁର୍ମ।
ବାহ।
ତାପରେ ଆବେଶ ଅବତାର।
ହଁ।
ଆବେଶ ଅବତାର ହଉଛନ୍ତି ପରଶୁରାମ।
ବାহ।
ତାପରେ ଅଂଶାଶୟ ତଥା ବେଶ କଳାପୂର୍ଣ୍ଣ ତଥା ବେଶ।
କିଏ? ହଁ।
ଅଂଶାସ ଅବତାର, ଅଂଶାବତାର, ଆବେଶ ଅବତାର, କଳା ଅବତାର।
ହଁ।
ତାପରେ ଆସିଲା ପୂର୍ଣ୍ଣ ଅବତାର।
ପୂର୍ଣ୍ଣ ଅବତାର।
ପୂର୍ଣ୍ଣ ଅବତାର ହେଲେ କିଏ?
ସେଇ କାହ୍ନା।
ନାଇଁ, ରାମ ହରି ବୈକୁଣ୍ଠ ଯଜ୍ଞ ନାରାୟଣ।
ଆଉ ଏ ଦେଖରେ।
ତାପରେ ପରିପୂର୍ଣ୍ଣ ଅବତାର ହେଲେ କିଏ?
କିଏ?
ନା ପରିପୂର୍ଣ୍ଣ ଅବତାର ହଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ହେ ତାହେଲେ 10 ଅବତାର ଆଜ୍ଞା କୃଷ୍ଣ ନାହାନ୍ତି ଏ 10 ଅବତାର ହଉଛି କଣ?
ନା। କଣ 10 ଅବତାର ଜାଣିବା?
ଆପଣମାନଙ୍କର ରାମ ଗୀତ ଗୋବିନ୍ଦ।
ଏଇ
ରାମ ଗୀତ ଗୋବିନ୍ଦର ଗୋଟେ ଶ୍ଲୋକ ଗାଇବା।
ଦେଖିବା।
ପ୍ରଥମ ଶ୍ଲୋକଟି।
ଆଚ୍ଛା।
କଣ ସେ ଲେଖିଛନ୍ତି?
ହଁ।
କଲା ବେଦାନୁ ଧରତେ ଜଗତ ବହନେ ଭୂଗୋଳ ମଦ୍ବିଭ୍ରତେ। ଏ ଦୈତ୍ୟାନୁପାରୟତେ ବଳି ଛଳୟତେ କ୍ଷତ୍ରି କ୍ଷୟ କୁର୍ବତେ। ଏ ପୌଲସ୍ତ ଜୟତେ ହଳ କଳୟତେ କରୁଣା ମାତର୍ନତେ। ମ୍ଲେଚ୍ଛାନୁମୂର୍ଚ୍ଛୟତେ ଦଶାକୃତି କୃତେ ମୋପନୀତେ କୃଷ୍ଣୟଭ୍ୟ ନମଃ।
ରହ, ବୁଝିବା ଘଟଣାଟା କଣ ବୁଝିବା।
ତାହେଲେ ଯୋଉ ଦଶ ଅବତାର, ପ୍ରଥମ ଅବତାର ହଉଛି କଣ?
ହଁ, କଣ?
ନା ମୀନ ଅବତାର।
ବାহ।
ପ୍ରଭୁ ଆଜ୍ଞା ମୀନ ଅବତାରରେ ବେଦକୁ ଉଦ୍ଧାର କଲେ।
ହଁ,
ତାପରେ ଆସିଲା କଚ୍ଛପ ଅବତାର। କଚ୍ଛପ ଅବତାରରେ ପିଠିରେ ଆଜ୍ଞା ପୃଥିବୀକି ବୋହିଲେ।
ରହିଯା ଟିକେ।
ନା କଣ ଧନ? ଗୌରହରି। ଯାହା ହଉ, ଆଜି ଗୌରହରିଙ୍କର ପାଲା ହଉଛି। ଆଉ
ସେ ହରିଙ୍କ କଥା ଟିକେ ଚାଲିଛି। ଆଉ
କୃଷ୍ଣଚନ୍ଦ୍ର ଭାଇଙ୍କର ଆଶା ଥିଲା, ମନ ଭିତରେ ଆଶା ନଥିଲା ଆମେ ଏଠିକି ରହ ଧନର ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବସତୁ ଭୁଜଦଣ୍ଡ ଚଣ୍ଡିକା ବୈହନ୍ତ୍ରୀ ମୁଖସର ସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ଚେତ ପାଦ ପଦ୍ମାନ ମୁରାରୀ। ଗୌରହରି ମୋ ଗୌରହରି ଧନର ସତ୍ୟନାରାୟଣ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ 177 ବର୍ଷ ପରମାୟୁ ଚଲାପଥ କୁସୁମିତ ହଉ, ସର୍ବମଙ୍ଗଳ ବିଧାନ କରନ୍ତୁ। ବାପାଙ୍କଠୁ ଆହୁରି ବଡ଼ ଚାକିରି ଟିକେ କର, ଆଉ ବାହା ହେଇକି ତମର ପୁଅ କି ଝିଅ ହେଲେ ଆମକୁ ପାଲାକୁ ଡାକିବ। ସତ୍ୟନାରାୟଣ ମହାପ୍ରଭୁ ମୋ ଧନର ମଙ୍ଗଳ ବିଧାନ କରନ୍ତୁ। ଯା।
ଆଉ ହେତେବେଳକୁ ତମର ରେଟ୍ ଥବ। ହଉ।
ଆମ ଯଜମାନ କୃଷ୍ଣ ଭାଇଙ୍କର ମଉସା ବିଶ୍ୱାସ ନଥିଲା ଆମେ ଏଠିକି ପାଲା ଗାଇ ଆସିବୁ ବୋଲି।
କାହିଁକି କାହିଁକି?
3 ଦିନ ତଳେ ମତେ ଫୋନ କରି କହୁଛନ୍ତି, ମ୍ୟାଡାମ ପାଲାକୁ ଆସିବ ତ? ମୁଁ କହିଲି କଣ ହେଲା କି ଅସୁବିଧା?
ଆପଣ ହଁ
ନା ଏତେ ଦୂର ବାଟ ଆସିବ କି ନ ଆସିବ, ଯଦି ନ ଆସିବା କଥା ନାହିଁ କରିଦିଅ।
ହଁ, ଆଚ୍ଛା
ତାଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା, ନ ଆସିବା କଥା ନାହିଁ କରିଦିଅ, ନହେଲେ ପାଖ ପଡ଼ିଶାରୁ କୋଉଠୁ ଦେଖିକି କରିଦେବା। ମୁଁ କହିଲି କଲ ଦେଇଛ, 200 ଟଙ୍କା ଆଡଭାନ୍ସ ପଠେଇଛ, ମୁଁ 1000 ଟଙ୍କା ଆଡଭାନ୍ସ କହିଲି, ଭାଇ 200 କଣ ଆଡଭାନ୍ସ ଦଉଛ, 1000 ଦଉନ।
ଆଚ୍ଛା, ହଁ।
ସେ କହିଲେ ପଛରେ ଦିଆଯିବ। ତାଙ୍କ ମନରେ ଟିକେ ସନ୍ଦେହ ହେଲା, ଦୂର ବାଟରୁ ପାଲା ବାଲା ଆସିବେ କି ନାହିଁ। ନାଇଁ ନାଇଁ,
ନା, ସିଏ ଆଗରୁ ଏମିତି ଧକ୍କା ଖାଇଛନ୍ତି ଆଜ୍ଞା କୋଉଠି। ହଁ ହଁ, କିଏ ଜଣେ ଠକି ଦେଇଛନ୍ତି, ତେଣୁକରି ସବୁ ପାଲା ବାଲା ସେଇଥିରେ ଯାଉଛନ୍ତି। ଆଉ
କଲା ଧୀର ବର ମୋର ଧୀମନ୍ତ ଇଏ ଡେରୁଥିବେ ପଣ୍ଡିତେ ଶୁଣୁଥିଲା ମୋର ଗଣିତ ଜନ ଦେଇ
ଦେଖେ ବୁଢୀର ଆମ କେନ୍ତା କଟିଂ,
କଣ କହିଲୁ?
ବୁଢୀର କେନ୍ତା କଟିଂ ଦେଖେ।
ଦେଖିଆ ଏପଟେ ମଉସା ଭାଇ ବସିଛନ୍ତି, ପଚାରିଲୁ ମୁଁ ବୁଢୀ ଭଳିଆ ଦେଖାଯାଉଛି? ଆରେ ମତେ କେତେ ବୟସ ହେଇଛି ତୁ ବୁଢୀ କହୁଛୁ ଷ୍ଟେଜରେ କହିଲୁ?
ମୋ ସ୍ନେହରେ କହିଲି ନା ଆପଣଙ୍କୁ ଯେମିତି ଦିହକୁ ଭିଡ଼ିଲା ଭଳିଆ କଣ ଚୁଟିକି ଧରି ପକଉଛନ୍ତି।
ଆରେ ମୋ ବାପା ମାନେ ମା ମାନେ ଯଦି ମତେ ବୁଢୀ କହିବେ ମତେ କଷ୍ଟ ହବନି।
ନାଇଁ,
ତୁ ମୋ ବାପା ନା ମା ଯେ ମତେ ବୁଢୀ କହୁଛୁ?
ମୁଁ ଯାହାହେଲେ ବଡ ଭାଇ ନୁହଁ ଆଜ୍ଞା।
ଓ ବଡ ଭାଇ ପିତୃତୁଲ୍ୟ।
ଆଜ୍ଞା ଆଜ୍ଞା।
ଆରେ ତୋର ତ ଭାବ ବୁଦ୍ଧି ବାବେ।
ମୁଲା ବାବା ନାଇଁ ମତେ ଛାଡ଼।
ତମ ଗାଁ ଛୁଆ ବୋଲି କହିଦେଲା। ଆଉ
ତାହେଲେ 16 ହଉଛି ଏକ ପ୍ରସିଦ୍ଧ ସଂଖ୍ୟା।
ବାସ୍, ଏଇଠି କଥା ଅଛି।
କଥା ଅଛି ନା ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ବଡ ନା କୃଷ୍ଣ ହଉଛନ୍ତି ବଡ?
ହୁଁ, ହଁ
ଏଇ ଯୋଉ 10 ଅବତାର ଭିତରେ ଆଜ୍ଞା କୃଷ୍ଣଙ୍କର ନାଁ ନାହିଁ, ଦେଖୁନାହାନ୍ତି।
ଆଜ୍ଞା, କୃଷ୍ଣଙ୍କର ନାଁ ନାହିଁ, କଥା ତ ଏଠି।
ତାହେଲେ 10 ଅବତାର ହଉଛି କଣ?
ହଁ, କି?
ପ୍ରଥମରେ ନା ମୀନ ଅବତାର ଧାରଣ କଲେ, ବେଦକୁ ଉଦ୍ଧାର କଲେ।
ହଁ, ବାସ୍,
ଦ୍ୱିତୀୟରେ କଚ୍ଛପ ଅବତାର ଧାରଣ କଲେ, ପିଠିରେ ପୃଥିବୀକି ବୋହିଲେ।
ହଁ ହଁ,
ତୃତୀୟରେ ଆଜ୍ଞା ବରାହ ଅବତାର ଧାରଣ କଲେ, ଦାନ୍ତ ମୁଣ୍ଡରେ ପୃଥିବୀକି ଧଇଲେ।
ହଁ, ବାସ୍,
ଚତୁର୍ଥରେ ହେଲା ନରସିଂହ ଅବତାର, ଦୈତ୍ୟ ହିରଣ୍ୟକଶ୍ୟପକୁ ବିଦାରଣ କଲେ।
ଆଚ୍ଛା, ବିଦାରଣ କରିଥିଲେ।
ତାପରେ ବାମନ ଅବତାର, ବଳିକୁ ପାତାଳକୁ ଚାପିଲେ।
ହଁ ହଁ ଆଜ୍ଞା,
ତାପରେ ପରଶୁରାମ ଅବତାର, 21 ବାର ପୃଥିବୀକୁ ପର୍ଯ୍ୟଟନ କରି କ୍ଷତ୍ରିୟ ମାନଙ୍କୁ ବିନାଶ କଲେ।
ଆଚ୍ଛା, ହଁ ହଁ
ତାପରେ ଆସିଲା ରାମ ଅବତାର, ପୌଲସ୍ତ ବଂଶଧର ରାବଣକୁ ବଧ କଲେ।
ହଁ, ଆଚ୍ଛା, ହଁ,
ତାପରେ ଆସିଲା ବଳରାମ ଅବତାର, ଲଙ୍ଗଳ ମୁନରେ ପୃଥିବୀକୁ କର୍ଷଣ କଲେ।
ବାহ, ଦେଖୁଛୁ,
ତାପରେ ଆସିଲା ବୁଦ୍ଧ ଅବତାର, ବୁଦ୍ଧ ଅବତାର ହଉଛି ଦୟାର ଅବତାର।
ହଁ, ଦେଖେ,
ତାପରେ ଆସିଲା କଳ୍କୀ ଅବତାର, କଳ୍କୀ ଅବତାର ମ୍ଲେଚ୍ଛ ସଂହାର କଲେ।
ହଁ, ଠିକ।
ଆଜ୍ଞା କୋଉଠି କୃଷ୍ଣ ଏଥିରେ ଅବତାର ନେଇଛନ୍ତି?
ନାଇଁ, କୃଷ୍ଣଙ୍କ ନାଁ ନାହିଁ, ଠିକ ତ କଥା।
ତାହେଲେ 10 ଅବତାର ହଉଛି କଣ?
କଣ?
ଏ ଦଶା କୃତି କୃତେ ନା ଦଶ ଅବତାର ହଉଛି କୃଷ୍ଣଙ୍କର ଆକୃତି ନାଇଁ କି?
ଏ ବାহ,
ଦଶା କୃତି କୃତେ କୃଷ୍ଣାୟ ଭ୍ୟ ନମଃ। ନା ଏ ଦଶ ଅବତାର ହଉଛି କୃଷ୍ଣଙ୍କର ଆକୃତି।
ବାସ୍।
ତାହେଲେ ବାପା ମାନେ ଆଉ ଜଗନ୍ନାଥ କୃଷ୍ଣଙ୍କ ଭିତରେ ଡିଫରେନ୍ସ କଣ?
କୋଉ କଥା? ହଁ, ଫରକଟା ଦେଖିବା।
ଜଗନ୍ନାଥ ଆଉ କୃଷ୍ଣ ଏଇଠି ଆଜ୍ଞା ଆପଣମାନଙ୍କର ବହି ହଉଛି ଉପନିଷଦ।
ବାহ, ଦେଖିବା ଉପନିଷଦ।
ଗୋଟେ ସୁନ୍ଦର ଶ୍ଲୋକ କହିବେ ଉପନିଷଦ। କଲା ଏକଇ ବହିଭୂତାତ୍ମା ଇଏ ଭୂତେ ଭୂତେ ବ୍ୟବସ୍ଥିତ, ଏକଧା ବହୁଧା ଶୈବ୍ୟ କଲା ଦୃଶ୍ୟତେ ଜଳଚନ୍ଦ୍ରବତ। ମଉସା କୁଆଡେ ଯାଉଛ? ବିରି ଜଗି ଯିବ?
ମଲା ତମ ପାଲା ଦେଖିବି ବୋଲି ତାଙ୍କ ବିରି ବର୍ଷା ଆଗରେ ଉଡେଇକି ବସିବେ, ବୁଡେଇକି ବସିବେ ଆଉ।
ହଉ ହଉ ହଉ, ମଉସା ବିରି ଜଗିବେ।
ଆଚ୍ଛା,
ହଉ
ତାପରେ ଘଟଣା।
ତାହେଲେ ନା ଏକଇ ବହି ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ।
ହଁ, ଆଚ୍ଛା,
ଆଉ ଜଗନ୍ନାଥ କୃଷ୍ଣଙ୍କ ଭିତରେ ପ୍ରଭେଦଟା ହଉଛି କଣ?
ଏଇ ତ କଥା।
ନାଇଁ, ଓଡିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
ହଁ, କଣ କହିଲେ?
କଣ କହିଲେ?
କଣ କହିଲେ?
କଲେ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି, ଅବଶ୍ୟ ପୂର୍ଣ୍ଣ ଥାଏ ଗୋବିନ୍ଦ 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 ପଦୁ ଇଏ ପଦୁ ଗଳୁଛି ପଦୁ ଗଳୁଛି।
ରହରେ ପୁଅ।
ତମ ସାରଙ୍କର ଏମିତି ହଉଛି?
ଏଇନା ବ୍ରେକ୍ ଦେଖ, ଆମ ସାରେ ସିଏ ନୁହଁ କି?
ଆରେ ତମ ସାର୍ ଯିଏ ଆମ ସାର୍ ସିଏ ତ।
ର ତାହେଲେ ଜଗନ୍ନାଥ କୃଷ୍ଣ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି।
ହଁ,
ଏଠି ଆଜ୍ଞା ଉପନିଷଦ କହିଲା ଏକଇ ବହି ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ।
ଆଚ୍ଛା
ଆମେ ଗୋଟିଏ ଆଜ୍ଞା ଜଳପୂର୍ଣ୍ଣ କଳସୀ ରଖିବା, ଆକାଶରେ ଚନ୍ଦ୍ର ପଡିଥିବେ, ଚନ୍ଦ୍ରଙ୍କର କିରଣ ପଡିଥିବ, ଗୋଟିଏ କଳସୀ ଉପରେ ଗୋଟିଏ ଚନ୍ଦ୍ରଙ୍କର କିରଣ ପଡିବନି?
ଆଚ୍ଛା ଆଚ୍ଛା, ହଁ ହଁ, ଠିକ। ଗୋଟିଏ
ଯଦି 1000ଟା କଳସୀ ରଖିଦବା,
ସାରେ 1000ଟା ପୂର୍ଣ୍ଣଚନ୍ଦ୍ର ଦେଖିବା।
1000 ପୂର୍ଣ୍ଣଚନ୍ଦ୍ର ପଡିବ।
ହଁ ତ,
ଯଦି 999ଟା ମାଠିଆକୁ ଭାଙ୍ଗିଦବା, ତାହେଲେ ଗୋଟିଏ ଚନ୍ଦ୍ର ରହିବ ନା ରହିବନି?
ହଁ, ଗୋଟିଏ ଚନ୍ଦ୍ର ଆଉ।
ତାହେଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ,
ଯିଏ ଜଗନ୍ନାଥ ସିଏ ହଉଛନ୍ତି କୃଷ୍ଣ।
ବାସ୍।
ତାହେଲେ ଜଗନ୍ନାଥଙ୍କ ପାଖରେ ସମସ୍ତେ କହନ୍ତି 16 କଳା।
ହଁ,
ତେ 16 କଳା ହଉଛି କଣ?
16ଟା କଳା ପ୍ରକୃତରେ କଣ ଏଇଟା ତ ଜାଣିବା ଦରକାର ଆଉ କଣ।
ଗୋଟେ ଗାଇବି ଆପଣମାନଙ୍କର ଯଜୁର୍ବେଦରୁ ଗୋଟେ ଶ୍ଲୋକ ଗାଇବି।
ହଁ, ଏ ଯଜୁର୍ବେଦ।
ବେଦ ହଉଛି 4, ଋକ୍ ସାମ ଯଜୁର ଅଥର୍ବ।
ହଁ, ଅଥର୍ବ।
ତାହେଲେ ଯଜୁର୍ବେଦରୁ ସରି ହଁ ଯଜୁର୍ବେଦରୁ ଗୋଟେ ଶ୍ଲୋକ ଗାଇବା।
ହଁ, ଆଣ।
ଜଗନ୍ନାଥଙ୍କ ପାଖରେ 16ଟି କଳା ହଉଛି କଣ?
ବାସ୍।
ନାଇଁ
ହଁ
ବାପା ବିରକ୍ତ ହେବେନି, 16 ପାଲା ବିଷୟରେ ଟିକେ କହିକି ବିଷୟଟି ଆରମ୍ଭ କରିବି ନାଇଁ କି?
ହଁ, ହଁ ହଁ ହଁ,
ଆଉ ମଙ୍ଗଳାଚରଣଟି ନ ସରିଲେ ହବ କି?
ନାଇଁ।
ମଉସା କଣ ଉଠୁଛନ୍ତି ଆଜ୍ଞା?
ମଉସା ପରିସ୍ରା ଛାଡ଼ିବେନି ମଉସାଙ୍କୁ। ମଉସା ପରିସ୍ରା ପା ମରିଲେ।
ତାହେଲେ ଯଜୁର୍ବେଦ କଲା ଯସ୍ମାନ ଜାତ ପରନ୍ୟସ୍ତି ଯ ଆଦିଦେବ ଭୁବନାନି ବିଶ୍ୱା ଏ ପ୍ରଜାପତି ପ୍ରଜୟା ସରଙ୍ଗରଣା କଲା ସ୍ଥିରଂ ଗତି ଖିମ ଛ ଚେତସେ ରଜସେ।
ଆଚ୍ଛା,
ପୁଅ ଗଣ ଜଗନ୍ନାଥଙ୍କ ପାଖରେ 16ଟା କଳା ହଉଛି କଣ?
ଜାଣିବା ଜାଣିବା, ସେଇଟା ତ ମେନ୍ ପଏଣ୍ଟ। ଆଉ
ଚେତନା, ଜ୍ଞାନ, ସତ୍ୟ, ଆନନ୍ଦ, ଆଲୋକ, ପବିତ୍ରତା, ଶକ୍ତି, ପ୍ରକାଶ, କୃତିତ୍ୱ, ଓଝ, ସ୍ନେହ, ଦୟା, ଦାନ, ନ୍ୟାୟ, ଐଶ୍ୱର୍ଯ୍ୟ, ମୁଖ୍ୟ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ହେଇଗଲା ରେ।
ଜଗନ୍ନାଥଙ୍କ ପାଖରେ ଇଏ ହଉଛି 16 କଳା।
ଏଇ ତକ 16 କଳା ମୋତେ ଘୋଷିବି ଯଦି ଏଇ ତକ ମୋତେ 2 ମାସ ଲାଗିବ।
ତାହେଲେ ପ୍ରଥମ ଆସିଲା ଜଗନ୍ନାଥ ହେଲେ 16 କଳା, 16 ସଂଖ୍ୟାଟି ପ୍ରସିଦ୍ଧ।
ହଁ, ବାସ୍।
ଆଉ କାହିଁକି ଆଜ୍ଞା 16 ସଂଖ୍ୟା ପ୍ରସିଦ୍ଧ?
16ଟା କାହିଁକି ପ୍ରସିଦ୍ଧ କଣ କହିବେ?
ଭାଗବତ ପଦଟି ଆଣିବା। କଲା 16 ସହସ୍ର ଗୋପ ନାରୀ,
16 ସହସ୍ର ଗୋପ ନାରୀ,
ଏ 16 ସହସ୍ର ଗୋପ
ଗୋପ ନାରୀ, 16 ସହସ୍ର ଗୋପ ନାରୀ,
ଏ ମୋତେ ବରିଲେ ତପ କରି,
ମୋତେ ବଇଲେ ତପ କରେ,
ଏ ମୁଁ ତାଙ୍କ ପୁରାଇବି ଆସ,
ମୁଁ ତାଙ୍କ ପୁରାଇଲି ଆଶା।
ଏ ସେ ମୋର ଭକତ ବିଶେଷ।
ରହ ରହ ରହରେ ପୁଅ।
ସେ ଡେର
ନା ଭଗବାନ 16 ସହସ୍ର ଗୋପାଙ୍ଗନା ମାନଙ୍କୁ ମଉସା ବରଣ କରିନଥିଲେ?
ହଁ।
ତାହେଲେ ସେ 16 ସହସ୍ର ଗୋପାଙ୍ଗନା ମାନେ କିଏ?
କିଏ?
ତ୍ରେତୟା ଯୁଗକୁ ଟିକେ ଫେରିଯିବା।
ଆଚ୍ଛା।
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରେ ଗୋଟେ ପଦ ଲେଖିଛନ୍ତି।
ହଁ। କଣ କହିଲେ?
କଣ କହିଲେ?
ହଁ।
କଲା ବିହାରୁ ବିହାରୁ ଇଏ ଦଣ୍ଡକାରଣ୍ୟେ,
ଦଣ୍ଡକାରଣ୍ୟେ,
ଆରେ କଲା ବୃନ୍ଦା ବୃନ୍ଦ ଋଷି ଦେଖିସି
ରେ
ଏ ବିଦେହ କୋଟିଏ କଦେହ ଓହି, ଏ ବୋଲାନ୍ତା ଏ ରାମ ବକ୍ଷରେ ନାହିଁ।
ଲକ୍ଷରେ ନାହିଁ।
ଏ ପୁଅ, ଦଣ୍ଡକାରଣ୍ୟରେ 16 ସହସ୍ର ବାବାଜୀ ମାନେ ରାମକୁ ଦେଖି ସେଦିନ ବିଚାର କଲେ।
ହଁ।
କଲା ବନଜ ଶ୍ୟାମ କାହୁଁ ଥିଲା, ବନଜ
ଶ୍ୟାମ କାହୁଁ ଥିଲା ବନଜ, ଥିଲା ବନଜ,
ଶ୍ୟାମ କାହୁଁ ଶ୍ୟାମ କାହୁଁ ଥିଲା। କଲା ବରିଲା ଏ ରାମା, ଏ ପୁଅ, କଲା ବରିଲା ଏ ରାମା କି ତପ କଲା। ତାହେଲେ 16 ସହସ୍ର ଗୋପାଙ୍ଗନା ମାନେ ହେଲେ ତ୍ରେତୟା ଯୁଗର 16,000 ବାବାଜୀ।
ହଁ ହଁ।
ଇଏ ଗଲା ଦ୍ୱିତୀୟ ନମ୍ବର 16।
ବାସ୍।
ଆଉ କଣ ଆଜ୍ଞା 16 ସଂଖ୍ୟା ପ୍ରସିଦ୍ଧ?
16 ଆଉ କଣ ପ୍ରସିଦ୍ଧ?
ନା ଚନ୍ଦ୍ରଙ୍କ ପାଖରେ 16 କଳା।
ଦେଖରେ।
ଚନ୍ଦ୍ରଙ୍କ ପାଖରେ 16 କଳା ହଉଛି କଣ?
କଣ ଜାଣିବା?
ମା ମାନଙ୍କ ପାଇଁ ଏ 16 ବିଷୟରେ ଗୋଟେ ବଢିଆ କଥାଟେ କହିବି।
ହଁ।
ତମର କାମରେ ଆସିବ।
ଆଚ୍ଛା।
ମୋ ବୋହୂ ମାନଙ୍କର କାମରେ ଆସିବ, ଝିଅ ମାନଙ୍କର କାମରେ ଆସିବ।
ଦେଖିବା।
କହୁଛି ଆଉ ଟିକେ ଆଗକୁ ଯାଇକି।
ଆଚ୍ଛା।
ତାହେଲେ ଚନ୍ଦ୍ରଙ୍କ ପାଖରେ 16 କଳା ହଉଛି କଣ?
କଣ?
ବିଦ୍ୟାନବ ତନ୍ତ୍ର।
ଏଇ ଦେଖିବା।
ଗୋଟେ ଶ୍ଲୋକ ଗାଇବା। ଅମୃତ ମାନଦା ପୁଷା ଏ ତୃଷ୍ଟି ପୃଷ୍ଟି ରତି ଧୃତି ଶଶିନୀ ଚନ୍ଦ୍ରିକା କାନ୍ତି ଜ୍ୟୋତ୍ସ୍ନାସୀ ପ୍ରୀତ୍ୟଙ୍କଦା ପୂର୍ଣ୍ଣ ପୂର୍ଣ୍ଣତମା ଶୈବ କଳା ଚନ୍ଦ୍ରସୀ ଷୋଡ଼ଶ କଳା। ଗଣ।
ହଁ।
ଅମୃତ, ମାନଦା, ପୁଷ୍ଟି, ତୃଷ୍ଟି, ରତି, ଧୃତି, ଶଶିନୀ, ଚନ୍ଦ୍ରିକା, କାନ୍ତି, ପ୍ରୀତି, ଶ୍ରୀ, ଜ୍ୟୋତ୍ସ୍ନା, ଅଙ୍କଦା, ପୂର୍ଣ୍ଣ ପୂର୍ଣ୍ଣତମା।
1, 2, 3, 4, 5, 6, 7, 8, 9, 10, 11, 12, 13, 14।
ପୂର୍ଣ୍ଣ ପୂର୍ଣ୍ଣତମା।
ହଁ।
ତାହେଲେ 16 ପାଲା ହଉଛି, 16 ସଂଖ୍ୟା କାହିଁକି ପ୍ରସିଦ୍ଧ ଏବଂ 16 ବର୍ଷ ଭିତରେ 16 ପାଲା କଲେ ଆପଣଙ୍କର ଲାଭ ହୁଏ କଣ?
ହଁ। ଲାଭଟା କଣ? କାହିଁକି ଆମେ କରୁଛେ?
ଆଉ 16 ବର୍ଷ ଭିତରେ ଯଦି 16 ପାଲା ନ କରି 18 କି 20 ବର୍ଷରେ କଲେ ଆପଣଙ୍କର କ୍ଷତି କଣ?
ହଁ। ହଁ।
ତାହେଲେ 16 କାହିଁକି ଏକ ପ୍ରସିଦ୍ଧ ସଂଖ୍ୟା?
ହଁ।
କଲା ଜଗନ୍ନାଥଙ୍କର 16 କଲା, କୃଷ୍ଣଙ୍କର 16 ସହସ୍ର ଗୋପାଙ୍ଗନା, 16,000 ବାବାଜୀଙ୍କ କଥା ଗଲା, ଚନ୍ଦ୍ରଙ୍କ ପାଖରେ 16 କଳା ଗଲା।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ଆଉ କଣ 16 ଅଛି?
ଆଉ କଣ 16 ରହିଲା?
ନାଇଁ।
ହଁ।
ତାହେଲେ ଗର୍ଗ ସଂହିତାରେ ଗୋଟେ ଶ୍ଲୋକ ଗାଇବା।
ଆଣ ଆଣ।
ହଁ।
ହଁ।
କଲା ତଦୁର୍ଷୁ ଷୋଡ଼ଶ ଦଳଂ ଏ ତତ୍ରଷ୍ଟ ଦଳ ପଙ୍କଜଂ ତସ୍ୟ ପରିପୁର ଦୀର୍ଘ ଏ ସୋପାନ ତ୍ରୟମଣ୍ଡିତଂ ସିଂହାସନ ପରେ ବିଦ୍ୟା କୌସ୍ତିଭୟ ଖଚିତୈ ଶୁଭୈ ତଦୁର୍ଷୁ ଦୈବ୍ୟାତ ସର୍ବାଃ କଳା ଶ୍ରୀକୃଷ୍ଣ ରାଧାୟା ଯୁତ। ବାପା, ଯୋଉଠି ଦେବତା ମାନେ ଠାକୁରଙ୍କୁ ଦର୍ଶନ କରନ୍ତି, ସେ ହଉଛି ଷୋଡ଼ଶ ଦଳ, ଅଷ୍ଟଦଳ ପଦ୍ମ।
ହଁ। ବାহ। ଆଚ୍ଛା।
ତା ଉପରେ ଆଜ୍ଞା କୌସ୍ତୁଭ ମଣିମୟ ଖଚିତ, ତା ଉପରେ ରାଧାକୃଷ୍ଣ ବିରାଜମାନ କରନ୍ତି।
ହଁ। ବା ବା ବା।
ଗୋଟିଏ ଛାନ୍ଦ ପଦ ଗାଇବା।
ହଁ।
ତାହେଲେ ବୃନ୍ଦାବନ ହଉଛି କେତେ? ବୃନ୍ଦାବନ ଗୋଲକ ଧାମ ହଉଛି ଷୋଡ଼ଶ କୋଷ।
ଦେଖରେ।
ତାପରେ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର।
କିଏ? ସାମନ୍ତ ସିଂହାର।
ଗୋଟେ ଛାନ୍ଦ ପଦଟିଏ ଆଣିବା।
ହଁ।
ରାଗ ଚୋଖିରେ।
ହଁ।
ଟିକେ ଚାଖି ଚାଖି ପଡିବ।
ହଁ, ହଉ।
ହଁ।
ହଁ।
ସହଜେ ବ୍ରଜ ମଣ୍ଡଳ। ଆରେ 84 କୋଶ ସ୍ଥଳ। ଏ